ପାସେଞ୍ଜର ଟ୍ରେନ୍ ହେଲା ଲାଇନଚ୍ୟୁତ। ଛତ୍ରପୁରଠାରେ ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ସୂଚନା ଅନୁସାରେ ବିଶାଖାପାଟଣା ଜଗଦଲପୁର ପାସେଞ୍ଜର ଟ୍ରେନ୍ଟି ଆଜି ଲାଇନଚ୍ୟୁତ ହୋଇଛି। କୋରାପୁଟ ଜୟପୁରର ଛତ୍ରିପୁରଠାରେ ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ତେବେ ସୂଚନା ଅନୁସାରେ ଟ୍ରେନ୍ର ୫ଟି ବଗି ଲାଇନଚ୍ୟୁତ ହୋଇ ତଳକୁ ଖସିଯାଇଛି। ରେଳ ଧାରଣା ତଳକୁ ଖସି ପଡ଼ିଲା ୫ଟି ବଗି। ତେବେ ଏଭଳି ଏକ ଦୁର୍ଘଟଣାରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ରେଳ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିସାରିଛନ୍ତି। ଅନ୍ୟପଟେ କିଭଳି ୫ଟି ବଗି ତଳକୁ ଖସି ପଡ଼ିଲା, ସେ ସମ୍ପର୍କରେ ଅତ୍ୟଧିକ ତଦନ୍ତ ଚାଲିଛି। ତେବେ ରେଳ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ୫ଟି ବଗିକୁ ମରାମତି କରିବାରେ ଲାଗି ପଡ଼ିଛନ୍ତି। ଆଜି ଦିନ 2ଟା ସମୟରେ ଜୟପୁର ଛତ୍ରିପୁର ନିକଟରେ ଯାଉଥିବା ସମୟରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିବା ନେଇ ଜଣାପଡ଼ିଛି। ଏଠାରେ ୫ଟି ବଗି ଲାଇନଚ୍ୟୁତ ହେବା ନେଇ ଖବର ସାମ୍ନାକୁ ଆସିଛି। ଏଠାରେ ଅନୁମାନ କରାଯାଉଛି କି ଲଗାଣ ବର୍ଷା ଯୋଗୁଁ ମାଟି ଅତଡ଼ା ଖସିଥିବାରୁ ଏପରି ଏକ ଦୁର୍ଘଟଣା ଘଟିଯାଇଛି। ଅନ୍ୟପଟେ ଟ୍ରେନ୍ ମରାମତି କାର୍ଯ୍ୟ ଆରମ୍ଭ ହୋଇସାରିଛି। ଟ୍ରେନ୍ ବଗିରେ ଯାତ୍ରା କରୁଥିବା ଯାତ୍ରୀଙ୍କର କୌଣସି କ୍ଷୟକ୍ଷତି ହୋଇନଥିବା ସ୍ପଷ୍ଟ କରାଯାଇଛି। ଏହା ସହିତ ଟ୍ରେନ୍ ମରାମତି କାର୍ଯ୍ୟ ଅତି ଶୀଘ୍ର ଶେଷ କରାଯାଇ ଟ୍ରେନ୍ ଚାଲିବ ବୋଲି ସୂଚନା ଦିଆଯାଉଛି।
ଗାଡ଼ିଟା ଆମେ ରାଇଟ୍ ଟାଇମ୍ 13ଟା 50ରେ କୋରାପୁଟରୁ ଛାଡ଼ିଲୁ, ଆସୁଥିଲୁ। ଆଉ ଏଇଠି 230 କିଲୋମିଟର 17/21 ଖମ୍ବା ନମ୍ବରରେ ଗାଡ଼ିଟା ଡିରେଲ୍ ହେଇଗଲା। ଆଉ କିଛି କାହାର ଯାତ୍ରୀର କିଛି ଅସୁବିଧା ହେଇନି। ଆଉ ତାପରେ ମୁଁ ଯାଇକି ଦେଖିଥିଲି, କୌଣସି ଲୋକଙ୍କୁ ଅବନର୍ମ କିଛି ହେଇନି। ସେମାନଙ୍କୁ ଷ୍ଟେସନକୁ ପଠେଇ ଦେଇଛି। ଆଉ ତାପରେ ମୁଁ ଗାଡ଼ି ପାଖରେ ଅଛି, ଗାଡ଼ି ଦେଖୁଛି ଆଉ।
ବର୍ତ୍ତମାନ ସାର୍, ଏଇ ଯୋଉ ଘଟଣା ଘଟିଲା ପରେ ଅନ୍ୟ କୌଣସି ଟ୍ରେନ୍ ଯିବା ଆସିବାର ଅସୁବିଧା?
ନା, କୌଣସି ଟ୍ରେନ୍ର ଅସୁବିଧା ନାହିଁ, ଆଉ ସବୁ ଠିକ୍ ସମୟରେ ଯିବେ।
ସାର୍, କେତେଟା କ'ଣ ସାର୍?
ଚାରିଟା ବଗି ପଡ଼ିଛି, ଫ୍ରଣ୍ଟ ଟ୍ରଲି ପଡ଼ିଛି। ଆଉ ସେଟା ଆମ ରେଲୱେ ଅଥରିଟି କହିଛୁ, ରେଲୱେ ଅଥରିଟି ଏବେ କ'ଣ କରୁଛନ୍ତି ବନ୍ଦୋବସ୍ତ।
ଅନ୍ୟପଟେ ଏହି ଲାଇନ୍ ଦେଇ ଜୟପୁରରୁ କୋରାପୁଟ ଯାଉଥିବା ସମସ୍ତ ଟ୍ରେନ୍କୁ ବାତିଲ କରାଯାଇଛି। ନିଶ୍ଚିନ୍ତ ଭାବେ ଯାତ୍ରୀମାନେ ସୁରକ୍ଷିତ ଥିବାବେଳେ ଏକ ବଡ଼ ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଛନ୍ତି। କୋରାପୁଟ ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।